ସୁପ୍ରଭାତ ପିଲାମାନେ। ଆଗରୁ ଆମେ ସିଂହ ଶୃଗାଳ ଶିଶୁ କଥା ପାଠଟି ପଢ଼ି ସାରିଛେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହ, ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିନେବ। ଆଜି ଏଥିରେ ଥିବା ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, 1 ଏବଂ 2 ନମ୍ବର। ତେବେ ଦେଖିବା ଅଭ୍ୟାସ କାର୍ଯ୍ୟ। ଆଉ ପିଲାମାନେ, ଯେଉଁମାନେ ନୂଆ କରି ଦେଖୁଛ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରଶ୍ନୋତ୍ତର ଜାଣିପାରିବେ। ତେବେ ପ୍ରଥମ ପ୍ରଶ୍ନ ଦେଖ, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଶୃଗାଳ ଶିଶୁಂ ପ୍ରାପ୍ୟ ସିଂହ କିମ୍ ଅକରୋତ୍? ଶୃଗାଳ ଶିଶୁକୁ ପାଇ ସିଂହ କ'ଣ କଲା? କ'ଣ ହେବ ଉତ୍ତର? ସିଂହ ବଣରେ ବୁଲୁ ବୁଲୁ ସୂର୍ଯ୍ୟାସ୍ତ ହୋଇଗଲା। ଏହାପରେ ସେ ନିଜ ଗୃହକୁ ଫେରୁଥିବା ସମୟରେ ଏକ ଶୃଗାଳ ଶିଶୁ ପାଇଲା। ତାକୁ ଶିଶୁ ବୋଲି ମନେକରି ହତ୍ୟା ନ କରି ଯତ୍ନର ସହିତ ଦାନ୍ତ ମଝିରେ ଧରି ସିଂହୀକୁ ଜୀବନ୍ତ ଅବସ୍ଥାରେ ଦେଲା। ତାପରେ ଦେଖିବା ଖ ନମ୍ବର, ଭୋଜନ ବିଷୟରେ ସିଂହ ସିଂହୀಂ କିମୁକ୍ତବାନ? ଭୋଜନ ବିଷୟରେ ସିଂହ ସିଂହୀକୁ କ'ଣ କହିଲା? କ'ଣ କହିଲା? ଭୋଜନ ବିଷୟରେ ସିଂହ ସିଂହୀକୁ କହିଲା, ହେ ପ୍ରିୟେ, ମୁଁ ଆଜି ଦିନସାରା ବୁଲି ଏହି ଶୃଗାଳ ଶିଶୁକୁ ଛାଡ଼ି ଆଉ କୌଣସି ପ୍ରାଣୀ ପାଇଲି ନାହିଁ। ତାକୁ ଶିଶୁ ବୋଲି ମନେକରି ମାରିଲି ନାହିଁ। ବର୍ତ୍ତମାନ ତୁମେ ଏହାକୁ ଭକ୍ଷଣ କରି ତୁମର କ୍ଷୁଧା ମେଣ୍ଟାଅ। ସକାଳ ହେଲେ ଅନ୍ୟ କିଛି ସଂଗ୍ରହ କରିବି। ତାପରେ ଦେଖିବା ଗ ନମ୍ବର, କଥମ ସିଂହୀ ଶୃଗାଳ ଶିଶୁಂ ନ ହତବତୀ? କାହିଁକି ସିଂହୀ ଶୃଗାଳ ଶିଶୁକୁ ମାରିଲା ନାହିଁ? କାହିଁକି? ସିଂହ ଶୃଗାଳ ଶିଶୁଟିକୁ ସିଂହୀକୁ ଦେଇ କହିଲା, ଏହି ଶିଶୁଟିକୁ ଖାଇ ତୁମେ ତୁମର କ୍ଷୁଧା ମେଣ୍ଟାଅ। କିନ୍ତୁ ସିଂହୀ କହିଲା, ଆପଣ ଏହାକୁ ଶିଶୁ ମନେକରି ହତ୍ୟା କରିନାହାନ୍ତି, ତାହେଲେ ମୁଁ କିପରି ମୋର କ୍ଷୁଧା ମେଣ୍ଟାଇବା ପାଇଁ ଏହାକୁ ମାରିବି? ତେଣୁ ସେ ଶୃଗାଳ ଶିଶୁକୁ ହତ୍ୟା କଲା ନାହିଁ। ତାପରେ ଦେଖିବା ଘ ନମ୍ବର, କସ୍ତାବତ୍ ସନାତନଃ ଧର୍ମଃ? କଃ ତାବତ୍ ସନାତନ ଧର୍ମଃ? ସନାତନ ଧର୍ମ କ'ଣ ଅଟେ? କ'ଣ ଅଟେ? ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ଯାହା କରିବା ଉଚିତ ନୁହେଁ ତାହା କରିବା ନାହିଁ ଏବଂ ଯାହା କରିବା ଉଚିତ ତାହା ନିଶ୍ଚୟ କରିବା। ଏହା ହେଉଛି ସନାତନ ଧର୍ମ। ତାପରେ ୱ ନମ୍ବର, ସିଂହୀ ଶୃଗାଳ ଶିଶୁಂ କଥଂ ପାଳିତବତୀ? ସିଂହୀ ଶୃଗାଳ ଶିଶୁକୁ କିପରି ପାଳିଲା? ସିଂହୀଟି ଦୟାପୂର୍ବକ ଶୃଗାଳ ଶିଶୁଟିକୁ ନ ମାରି ନିଜର ତୃତୀୟ ପୁତ୍ର ଭାବେ ଅତି ସ୍ନେହରେ ଲାଳନ ପାଳନ କଲା। ନିଜ ସ୍ତନର କ୍ଷୀର ପିଆଇ ତାକୁ ବଡ଼ କରିବାକୁ ଲାଗିଲା। ତାପରେ ଚ ନମ୍ବର, ତ୍ରୟୋପି ଶିଶବଃ କଥଂ ବାଲ୍ୟସମୟಂ ନିର୍ବାହୟନ୍ତି ସ୍ମ? ତିନି ଜଣ ଯାକ ଶିଶୁ କିପରି ବାଲ୍ୟ ସମୟକୁ ଅତିବାହିତ କଲେ? କିପରି? ସିଂହୀ ଦ୍ୱାରା ସ୍ନେହରେ ପାଳିତ ହୋଇ ତିନି ଜଣ ଯାକ ଶିଶୁ ନିଜର ଜାତିଗୋତ୍ର ଜାଣିନପାରି ଏକା ସାଥିରେ ବୁଲିଲେ ଏବଂ ନିଜର ବାଲ୍ୟ ସମୟକୁ ଅତିବାହିତ କଲେ। ତାପରେ 6 ନମ୍ବର, ଅରଣ୍ୟ ଗଜಂ ଦୃଷ୍ଟ୍ୱା ଶୃଗାଳ ଶିଶୁ କିମ୍ ଅଭିହିତବାନ? ଅରଣ୍ୟ ଗଜକୁ ଦେଖି ଶୃଗାଳ ଶିଶୁ କ'ଣ କହିଲା? ଯେତେବେଳେ ସିଂହ ଶିଶୁଦ୍ୱୟ ବଣୁଆ ହାତୀଟିକୁ ଦେଖି ତାକୁ ଆକ୍ରମଣ କରିବା ପାଇଁ ଦୌଡ଼ିଲେ, ସେତେବେଳେ ଶୃଗାଳ ଶିଶୁଟି କହିଲା, ଆରେ, ଏହି ବଣୁଆ ହାତୀଟି ତୁମ୍ଭମାନଙ୍କର ବଂଶର ଶତ୍ରୁ ଅଟେ, ତେଣୁ ଏହାର ଆଗକୁ ଯିବା ଉଚିତ ନୁହେଁ। ଏପରି କହି ସେ ଘରକୁ ଦୌଡ଼ିଲା। ତାପରେ ଜ ନମ୍ବର, କଥଂ ସିଂହସୁତୌ ନିରୁତ୍ସାହିତାಂ ଗତୌ?
କାହିଁକି ସିଂହ ସୁତୌ, ସିଂହ ଏବଂ ସିଂହୀର ପୁତ୍ରଦ୍ୱୟ ନିରୁତ୍ସାହିତ ହୋଇଗଲେ କାହିଁକି? ବଣୁଆ ହାତୀକୁ ଦେଖି ଯେତେବେଳେ ସିଂହ ଶିଶୁଦ୍ୱୟ କ୍ରୋଧିତ ହୋଇ ତାକୁ ଆକ୍ରମଣ କରିବା ପାଇଁ ଦୌଡ଼ିଲେ, ସେତେବେଳେ ଶୃଗାଳ ଶିଶୁଟି ସେମାନଙ୍କୁ ହାତୀ ପାଖକୁ ନ ଯିବା ପାଇଁ କହିଲା ଏବଂ ନିଜେ ଭୟରେ ସେଠାରୁ ପଳାଇଗଲା। ବଡ଼ ଭାଇର ଏହିଭଳି ପୃଷ୍ଠଭଙ୍ଗ ଦେଖି ସେ ଦୁହେଁ ନିରୁତ୍ସାହିତ ହୋଇଗଲେ। ତାପରେ ଝ ନମ୍ବର, କଥଂ ଶୃଗାଲ ଶିଶୁ କୋପାବିଷ୍ଟ ମନଃ ଅଭବତ୍? କାହିଁକି ଶୃଗାଳ ଶିଶୁ ରାଗିଗଲା କାହିଁକି? ସିଂହ ଶିଶୁଦ୍ୱୟ ଘରକୁ ଯାଇ ମାତା ପିତାଙ୍କ ଆଗରେ ହସି ହସି ଜ୍ୟେଷ୍ଠ ଭାଇର ହାତୀକୁ ଦେଖି ପୃଷ୍ଠଭଙ୍ଗ ଦେବା ବିଷୟ କହିଲେ। ଏହା ଶୁଣି ଶୃଗାଳ ଶିଶୁଟି ସିଂହ ଶିଶୁଦ୍ୱୟକୁ ରାଗିଗଲା। ତାପରେ ନ୍ୟ ନମ୍ବର, କଥಂ ଶୃଗାଲ ଶିଶୁ ପରୁଷତର ବଚନାନି ଉବାଚ? କାହିଁକି ଶୃଗାଳ ଶିଶୁଟି କଟୁ ବଚନ କହିଲା? ସେହି ସିଂହ ଶିଶୁଦ୍ୱୟକୁ ସେ କାହିଁକି କଟୁ ବଚନ କହିଲା? ସିଂହ ଶିଶୁଦ୍ୱୟ ଘରକୁ ଆସି ମାତା ପିତାଙ୍କ ଆଗରେ ବଡ଼ ଭାଇ କିପରି ହାତୀକୁ ଦେଖି ଭୟରେ ପଳାଇ ଆସିଲା ସେ ବିଷୟରେ ହସି ହସି କହିଲେ। ଏହା ଶୁଣି ଶୃଗାଳ ଶିଶୁ ଆଖିକୁ ଲାଲ କରି ଓଠକୁ ଥରାଇ ରାଗିଯାଇ ସିଂହ ଶିଶୁଦ୍ୱୟଙ୍କୁ ଗାଳି ଦେଇ କଟୁ ବଚନ କହିବାକୁ ଲାଗିଲା। ତାପରେ ଦେଖିବା ଟ ନମ୍ବର, ସିଂହୀ ଏକାନ୍ତେ ନୀତ୍ୱା ଶୃଗାଲ ଶିଶୁಂ କିମୁକ୍ତବତୀ? ସିଂହୀ ଏକୁଟିଆ ଜାଗାକୁ ନେଇ ଶୃଗାଳ ଶିଶୁକୁ କ'ଣ କହିଲା? ଶୃଗାଳ ଶିଶୁ ସିଂହ ଶିଶୁ ଦ୍ୱୟଙ୍କୁ କଠୋର ବଚନରେ ଗାଳି କଲା। ତାହା ଶୁଣି ସିଂହୀ ବ୍ୟସ୍ତ ହୋଇପଡ଼ିଲା। ସେ ଶୃଗାଳ ଶିଶୁକୁ ଏକୁଟିଆ ସ୍ଥାନକୁ ଡାକି କହିଲା, ହେ ପୁଅ, ଏମାନେ ତୋର ସାନ ଭାଇ, ଏମାନଙ୍କୁ ଏପରି କଟୁ ବଚନରେ ଗାଳି କରିବା ଉଚିତ ନୁହେଁ। ତାପରେ ଠ ନମ୍ବର, ପ୍ରଭୂତ କୋପାବିଷ୍ଟ ଶୃଗାଲଃ ସିଂହୀಂ କିମୁବାଚ? ବହୁତ ରାଗିଯାଇ ଶୃଗାଳଟି ସିଂହୀକୁ କ'ଣ କହିଲା? କ'ଣ କହିଲା? ବହୁତ ରାଗିଯାଇ ଶୃଗାଳ ସିଂହୀକୁ କହିଲା, ମୁଁ କ'ଣ ଏ ଦୁହିଁଙ୍କଠାରୁ ବୀରତ୍ୱରେ, ରୂପରେ, ବିଦ୍ୟାରେ, ଚତୁରତାରେ ହୀନ, ଯାଦ୍ୱାରା ସେମାନେ ମୋତେ ଉପହାସ କରୁଛନ୍ତି? ତେଣୁ ନିଶ୍ଚୟ ମୁଁ ଏ ଦୁହିଁଙ୍କୁ ମାରିଦେବି। ତାପରେ ଡ ନମ୍ବର, ସିଂହୀ ଅନ୍ତର୍ବିହସ୍ୟ କିମ୍ ପ୍ରାହ? ସିଂହୀ ମନେ ମନେ ହସି କ'ଣ କହିଲା? କ'ଣ କହିଲା? ଶୃଗାଳର ଜୀବନ ବଞ୍ଚାଇବାକୁ ଇଚ୍ଛା କରି ସିଂହୀ ମନେ ମନେ ହସି କହିଲା, ହେ ପୁଅ, ତୁମେ ବୀର ଅଟ, ଜ୍ଞାନୀ ଅଟ, ଦେଖିବାକୁ ସୁନ୍ଦର ମଧ୍ୟ ଅଟ, କିନ୍ତୁ ତୁମେ ଯେଉଁ କୂଳରେ ଜନ୍ମ ହୋଇଛ ସେ କୂଳରେ କେହି ହାତୀକୁ ମାରିପାରନ୍ତି ନାହିଁ। ତେଣୁ ଭଲ ଭାବେ ଶୁଣ, ତୁମେ ହେଉଛ ଶୃଗାଳୀ ପୁଅ। ହେଲା, ତିନି ବାକ୍ୟରେ କହିଛି, ଏତିକି ଲେଖିଦେବ। ତାପରେ ଢ ନମ୍ବର, କଥମ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତଃ? କାହିଁକି ଶୃଗାଳ ଶିଶୁ ନିଜ ଜାତିରେ ମିଶିଗଲା? କ'ଣ ହେବ? ଯେତେବେଳେ ଶୃଗାଳ ଶିଶୁଟି ସିଂହୀଠାରୁ ଜାଣିଲା ଯେ ସେ ଶୃଗାଳୀର ପୁଅ, ଦୟାପୂର୍ବକ ସିଂହୀ ତା ସ୍ତନ କ୍ଷୀରରେ ତାକୁ ପରିପୋଷଣ କରିଛି। ସିଂହ ଶିଶୁଦ୍ୱୟ ପିଲା ଥିବାରୁ ତାକୁ ଶୃଗାଳ ବୋଲି ନ ଜାଣି ତା ସହିତ ଖେଳୁଛନ୍ତି। ଯେତେବେଳେ ସେମାନେ ଏହା ଜାଣିବେ, ତାକୁ ମାରିଦେବେ। ତାହା ଜାଣି ଶୃଗାଳ ଶିଶୁଟି ଭୟବ୍ୟାକୁଳ ମନରେ ଧୀରେ ଧୀରେ ସେଠାରୁ ଦୂରେଇ ଯାଇ ନିଜ ଜାତିରେ ମିଶିଗଲା। ବର୍ତ୍ତମାନ 2 ନମ୍ବର କରିବା। ସଂକ୍ଷେପେଣ ଉତ୍ତରମ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ଅଛି, ସିଂହ ନିତ୍ୟମ ସିଂହୈ କିମ୍ ଦଦାତି? ସିଂହ ପ୍ରତିଦିନ ସିଂହୀକୁ କ'ଣ ଦିଏ?
ଆଉ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦେବ ଏବଂ ଅଲ୍ ସ୍ଥାନରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତେବେ ଦେଖିବା, ସିଂହ ନିତ୍ୟମ ସିଂହେ କିମ୍ ଦଦାତି? ସିଂହ ପ୍ରତିଦିନ ସିଂହୀକୁ କ'ଣ ଦିଏ? କ'ଣ ଦିଏ? ସିଂହ ପ୍ରତିଦିନ ପଶୁମାନଙ୍କୁ ମାରି ସିଂହୀକୁ ଦେଉଥିଲା। ଖ ନମ୍ବର, କଦା ରବିରସ୍ତମ ଗତ? କେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେ? ସିଂହ ବଣରେ ବୁଲୁଥିବା ସମୟରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଗ ନମ୍ବର, କଥଂ ସିଂହ ଶୃଗାଳ ଶିଶୁಂ ଜୀବନ୍ତମେବ ସମର୍ପିତବାନ? କାହିଁକି ସିଂହ ଶୃଗାଳ ଶିଶୁକୁ ଜୀବନ୍ତ ଅବସ୍ଥାରେ ସମର୍ପଣ କଲା? କାହାକୁ ସମର୍ପଣ କଲା? ସିଂହକୁ। ତ କ'ଣ ହେବ ଉତ୍ତର? ସିଂହ ଶୃଗାଳ ଶିଶୁକୁ ଶିଶୁ ବୋଲି ମନେକରି ଯତ୍ନର ସହିତ ଦାନ୍ତ ମଝିରେ ଧରି ସିଂହୀକୁ ଜୀବନ୍ତ ଅବସ୍ଥାରେ ଦେଲା। ତାପରେ ଦେଖିବା ଘ ନମ୍ବର, କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ? କେତେବେଳେ ଅକାର୍ଯ୍ୟ କରିବା ଉଚିତ ନୁହେଁ? କ'ଣ ହେବ ଏହାର ଉତ୍ତର? ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ଯେଉଁଟା କରିବା ଯୋଗ୍ୟ କାର୍ଯ୍ୟ ନୁହେଁ, ଅକାର୍ଯ୍ୟ ମାନେ ଯେଉଁଟା କରିବା ଯୋଗ୍ୟ କାର୍ଯ୍ୟ ନୁହେଁ, ତାକୁ କରିବା ନାହିଁ। ଅ ନମ୍ବର, ତ୍ରୟୋପି ଶିଶବଃ କମ୍ ଅଜାନନ୍ତଃ ଏକାଚାର ବିହାରାଃ ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ? ତିନି ଜଣ ଯାକ ଶିଶୁ କ'ଣ ନ ଜାଣି ଏକା ସାଙ୍ଗରେ ବୁଲା ଖେଲା କଲେ ଏବଂ ବାଲ୍ୟ ସମୟକୁ ଅତିବାହିତ କଲେ? କ'ଣ ହେବ? ତିନି ଜଣ ଶିଶୁ ସେମାନଙ୍କ ଜାତିଗୋତ୍ର ନ ଜାଣି ଏକା ସାଥିରେ ଭ୍ରମଣ କରି ବାଲ୍ୟ ସମୟ ଅତିବାହିତ କଲେ। ତାପରେ ଦେଖିବା ଚ ନମ୍ବର, ସିଂହ ସୁତୌ ଗୃହಂ ପ୍ରାପ୍ୟ ପିତ୍ରୋରଗ୍ରତଃ କିମ୍ ଅବଦତାମ୍? ସିଂହ ଶିଶୁଦ୍ୱୟ ଘରକୁ ପହଞ୍ଚି ମାତା ପିତାଙ୍କ ଆଗରେ କ'ଣ କହିଲେ? ସିଂହ ଶିଶୁଦ୍ୱୟ ଘରକୁ ପହଞ୍ଚି ତାଙ୍କ ଜ୍ୟେଷ୍ଠ ଭ୍ରାତା କିପରି ହାତୀକୁ ଦେଖି ଭୟରେ ପଳାଇ ଆସିଲା, ସେ ବିଷୟରେ ମାତା ପିତାଙ୍କୁ କହିଲେ। ତାପରେ 6 ନମ୍ବର, ଗଜଃ କୁତ୍ର ନ ହନ୍ୟତେ? ହାତୀକୁ କେଉଁଠାରେ ହତ୍ୟା କରାଯାଏ ନାହିଁ? ହାତୀକୁ ଶୃଗାଳ ବଂଶରେ ହତ୍ୟା କରାଯାଏ ନାହିଁ। ମାନେ ଶୃଗାଳ ବଂଶରେ କେହି ମଧ୍ୟ ହାତୀକୁ ହତ୍ୟା କରିପାରନ୍ତି ନାହିଁ। ତାପରେ ଜ ନମ୍ବର, ଶୃଗାଳ ଶିଶୁ ଭୟବ୍ୟାକୁଳ ମନଃ କିମ୍ ଅକରୋତ୍? ଶୃଗାଳ ଶିଶୁଟି ଭୟରେ ବ୍ୟାକୁଳିତ ହୋଇ କ'ଣ କଲା? ଶୃଗାଳ ଶିଶୁ ଭୟରେ ବ୍ୟାକୁଳିତ ହୋଇ ଧୀରେ ଧୀରେ ଯାଇ ନିଜ ଜାତିରେ ମିଶିଗଲା। ତ ପିଲାମାନେ, ଆଜି ଏହି ଦୁଇଟି ନମ୍ବର କରିବା, ଆସନ୍ତା ଭିଡ଼ିଓରେ ବାକି ତକ ନମ୍ବର କରିବା। ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହାକୁ ଜାଣିପାରିବେ। ତ ଆଜି ଏତିକିରେ ରଖିବା, ଧନ୍ୟବାଦ।